ବହିରେ ସାଂଘାତିକ ତ୍ରୁଟି ପ୍ରସଙ୍ଗ, ସବୁ ପିଲାଙ୍କୁ ନୂଆ ବହି ମିଳିବ କହିଲେ ବିଦ୍ୟାଳୟ ଗଣଶିକ୍ଷା ସଚିବ। ଚାଲିଛି ତ୍ରୁଟି ତର୍ଜମା, ଗୁରୁଚଣ୍ଡାଳ ଭୁଲକୁ ସୁଧରାଯିବ। ୱେବସାଇଟ୍ରେ ଅପଲୋଡ ପରେ ପିଲାଙ୍କୁ ବଣ୍ଟନ କରାଯିବ। ମାଲପି ମଦ ନିଶାରେ ଚୁର୍ ପ୍ରଧାନ ଶିକ୍ଷକ। ଭଦ୍ରକ ମତରେ ମାତାଲ ହୋଇ ବୁଲୁଛନ୍ତି ରାମପୁର ବେଣାପାଣି ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ। ଭିଡିଓ ଭାଇରାଲ, ବିଇଓ କହିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁଚର୍ଚ୍ଚିତ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ହତ୍ୟା ଦଫାରୁ ବାଦ ଅଭିଯୁକ୍ତ ବିକ୍ରମ ପଣ୍ଡା। ଚୂଡ଼ାନ୍ତ ଚାର୍ଜସିଟ୍ରେ ପିଣ୍ଟୁ ଦାସ, ମଦନ ଦଳେଇ, ମଳୟ ବିଷୋୟୀ ସମେତ 14 ଅଭିଯୁକ୍ତଙ୍କ ବିରୋଧରେ ଲାଗିନି ହତ୍ୟା ଦଫା। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳ ରୋକ। କଳାହାଣ୍ଡି ନର୍ଲା ଷ୍ଟେସନରେ ଟ୍ରେନ୍ ଅଟକାଇଲେ ଲୋକେ। ପ୍ରତିବାଦ କରି 12 ଘଣ୍ଟିଆ ନର୍ଲା ବନ୍ଦ ପାଳନ। ସ୍କୁଲ, କଲେଜ ସହ ଦୋକାନ ବଜାର ପ୍ରଭାବିତ। ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ତେଜିଲା ଡାକ୍ତର ଅସନ୍ତୋଷ। କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଛନ୍ତି ଜୁନିୟର ଡାକ୍ତର। ଓମ୍ସାର 10 ଦଫା ଦାବି ନେଇ ପ୍ରତିବାଦ ଜାରି। ଏସ୍ସିବି ଜୁନିୟର ଡାକ୍ତର ସଂଘ ସଭାପତିଙ୍କ ଚେତାବନୀ, ଦାବି ପୂରଣ ନହେଲେ ଆଗକୁ ଜୋରଦାର ହେବ ଆନ୍ଦୋଳନ। କନ୍ଧମାଳରେ ମନରେଗା ଯୋଜନାରେ ଟଙ୍କା ଆତ୍ମସାତ ଅଭିଯୋଗରେ ଦୁଇ ଯନ୍ତ୍ରୀ ଗିରଫ। କୋଟଗଡ଼ ବ୍ଲକ ଏଇ ପ୍ରଶାନ୍ତ ପାତ୍ର, ଜେଇ ପ୍ରଫୁଲ୍ଲ ବେହେରାଙ୍କୁ ଗିରଫ କଲା ଭିଜିଲାନ୍ସ। ଯୋଜନାରେ 42 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ ନେଇ ରହିଛି ଅଭିଯୋଗ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଆଜି ଆଉ ଜଣେ ଅସୁସ୍ଥଙ୍କର ମୃତ୍ୟୁ। ମୃତକ ହରିଚନ୍ଦନପୁର ଖରଦା ବାସିନ୍ଦା ଅଞ୍ଜନା ଜୁଆଙ୍ଗ। ଦୁର୍ଘଟଣା ପରଠୁ ଗୁରୁତର ହୋଇ ଭେଣ୍ଟିଲେଟରରେ ଥିଲେ ଯୁବତୀ। ଦିନକୁ ଦିନ ଖସୁଛି ସୁନାର ଦର। ବର୍ଷକ ମଧ୍ୟରେ ଖସିଲାଣି ପ୍ରାୟ 50,000। ସୁନା କିଣିବା ଚାହିଦା 70% ହ୍ରାସ। 10 ଗ୍ରାମ ସୁନା ଦର ପ୍ରାୟ 1,40,000 ଟଙ୍କା। ଏବର୍ଷ ସର୍ବାଧିକ ଦର 1,92,000କୁ ଛୁଇଁଥିଲା ଦର।